ଭେଟିବା ଆମର ଆଜିର ଅତିଥିଙ୍କୁ। ନିଟ୍ ଓ ଜେଇଇ ପରୀକ୍ଷା ହେବ, ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ବିପଦକୁ ଠେଲି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପରୀକ୍ଷା ସ୍ଥଗିତ ନେଇ ଆବେଦନକୁ ଖାରଜ କରିବା ସହ ଏହି ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫଳରେ 2020 ସେପ୍ଟେମ୍ବରରେ ହେବାକୁ ଥିବା ନିଟ୍ ଓ ଜେଇଇ ପରୀକ୍ଷା ଅନୁଷ୍ଠିତ ହେବା ଧାର୍ଯ୍ୟ ହୋଇଛି। ଜେଇଇ ପରୀକ୍ଷା ସେପ୍ଟେମ୍ବର 1ରୁ 6 ମଧ୍ୟରେ ହେବାକୁ ଥିବାବେଳେ ନିଟ୍ ପରୀକ୍ଷା ସେପ୍ଟେମ୍ବର 13 ତାରିଖରେ ଅନୁଷ୍ଠିତ ହେବାର ଯୋଜନା ରହିଛି। ସାମାଜିକ ଦୂରତା ରକ୍ଷା ସହ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ପରୀକ୍ଷା କରିବାକୁ କୋର୍ଟ କହିଛନ୍ତି। ଏହାକୁ ନେଇ ଆଜି କଳିଙ୍ଗ ସୁପ୍ରଭାତରେ ଆମର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଅତିଥି ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଉଁ ଆବେଦନ କରାଯାଇଥିଲା, 11 ରାଜ୍ୟର 11 ଜଣ ଛାତ୍ର ଆବେଦନ କରିଥିଲେ ଯେ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଉ, ତା ଉପରେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି ଏବଂ ପରୀକ୍ଷା ହେବା ନେଇ ଧାର୍ଯ୍ୟ ହୋଇଛି। ଏଇଟା ଗୋଟିଏ ସୁପ୍ରିମକୋର୍ଟଙ୍କ ବଡ଼ ରାୟ କହିପାରିବା, ପ୍ରଫେସର ଆଚାର୍ଯ୍ୟ?
ହଁ, ନିହାତି ବଡ଼ ରାୟ। ଯେଉଁ ପିଲାମାନେ ସ୍ଥଗିତ ରଖିବାକୁ କହିଛନ୍ତି, ସେମାନଙ୍କର ବୁଝିବା ଉଚିତ ଯେ ସ୍ଥଗିତ ରଖିବା ମାନେ ଏଇ ବର୍ଷ ଯେ ଡାକ୍ତରୀ ପଢ଼ା ପାଇଁ କି ଇଞ୍ଜିନିୟରିଂ ପଢ଼ା ପାଇଁ ପିଲା ସିଲେକ୍ଟ ନ କରିବା, ମନୋନୀତ ନ କରିବା। ସେଇ କ୍ଷେତ୍ରରେ ଯେଉଁ ଦେଶର ଯେଉଁ ଡାକ୍ତରୀ ଊଣା ହେବାର ଯେଉଁ ସମସ୍ୟା, ଗୋଟେ ବର୍ଷ ପାଇଁ ଯଦି ସାରା ଦେଶରେ ନୂଆ ଡାକ୍ତର ସୃଷ୍ଟି ନହେଲେ ତାହେଲେ ଯେଉଁ ସମସ୍ୟା ସୃଷ୍ଟି ହେବ, ତାକୁ ବୋଧହୁଏ ସୁପ୍ରିମକୋର୍ଟ ମନରେ ରଖିଛନ୍ତି ଆଉ ଅନ୍ୟମାନେ ବି ମଧ୍ୟ ତାକୁ ହିଁ ଦୃଷ୍ଟିରେ ରଖିଛନ୍ତି। ଆଉ ସେଇଥିପାଇଁ ପରୀକ୍ଷା ଯେମିତି ହେଉ, କାହିଁକି ଆଜିର ଯେଉଁ ମହାମାରୀର ସମୟ, ସେଥିରେ ସବୁଠାରୁ ବଡ଼ ଆବଶ୍ୟକତା ଡାକ୍ତରର, ଯାହାକୁ ଆମେ କରୋନା ଯୋଦ୍ଧା ବୋଲି କହୁଛନ୍ତି କି ଯେଉଁ ହସ୍ପିଟାଲ ଷ୍ଟାଫର। ସେଇ ସ୍ଥିତିରେ ଯଦି ଆମେ ଡାକ୍ତର ସୃଷ୍ଟି ନ କରିବା କି ଇଞ୍ଜିନିୟର ସୃଷ୍ଟି ନ କରିବା, ତାହେଲେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବ ଯେ ଏମିତି ନୁହଁ ଯେ ଆସନ୍ତା ବର୍ଷକୁ ହେବ ଆଉ ଏଇ ବର୍ଷର ସେଟା କ୍ଷତିପୂରଣ ଭରଣା ହେଇଯିବ। ତ ସେଇ ତାକୁ ଦୃଷ୍ଟିରେ ରଖିକି ବୋଧହୁଏ ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ତ ଯାହା କହୁଥିଲେ ଆପଣ ଯେ ବର୍ତ୍ତମାନ ଯେଉଁ କୋଭିଡ ମହାମାରୀର ସମୟ, ଏ ସମୟରେ ଅଧିକ ଡାକ୍ତର ସୃଷ୍ଟି କରିବାର ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ଏବଂ ହୁଏତ ଏଭଳି ଯେଉଁ ସିଚୁଏସନ ଲାଗି ରହିଛି, ଅଧିକ ଡାକ୍ତର ସୃଷ୍ଟି ହେବା ଦ୍ୱାରା ଯେମିତି କି କୋଭିଡ କେୟାର ସେଣ୍ଟର ଗୁଡ଼ିକ ହେଉଛି, ସେଠି ମଧ୍ୟ ଡାକ୍ତରମାନଙ୍କର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଫୋକସ୍ କରିଛନ୍ତି ଏଠାରେ ସୁପ୍ରିମକୋର୍ଟ।
ହଁ, ନିହାତି ଯେ ଖାଲି ଏଇ ବର୍ଷ ପାଇଁ ମହାମାରୀ ତ ଗୋଟେ ତାତ୍କାଳିକ ସମସ୍ୟା। ଆଗାମୀ ଦିନରେ ହୁଏତ ମହାମାରୀ ନଥିବ ଆଉ କିଛି ଦିନ ପରେ, କିନ୍ତୁ ସେତେବେଳେ ବି ଯଦି ଆମେ ଗୋଟେ ବର୍ଷ ପାଇଁ ଡାକ୍ତର ସୃଷ୍ଟି ନ କରନ୍ତି, ପିଲା ମନୋନୀତ ନ କରନ୍ତି ଡାକ୍ତରୀ ପାଠ ପଢ଼ିବା ପାଇଁ, ଯେ ପୁରା ସମାଜଟା ଗୋଟେ ବର୍ଷ ପାଇଁ ଡାକ୍ତର ଜିରୋ ଡାକ୍ତର ହେଇଯିବ। ତ ସେଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ। ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲିକି ମୁଁ କହିବି। ସାଙ୍ଗରେ ଆଉ ଗୋଟେ କଥା
ଜଷ୍ଟିସ ଅରୁଣ ମିଶ୍ର, ଜଷ୍ଟିସ ବି.ଆର୍. ଗାଭାଇ ଏବଂ ଜଷ୍ଟିସ କୃଷ୍ଣା ମୁରାରୀ ଏ ମାମଲାର ଶୁଣାଣି କରି ନିଷ୍ପତ୍ତି ନେଇଥିଲେ। ନିହାତି ଭାବରେ ଯେଉଁମାନେ ଏଇ ବର୍ଷ ଜେଇଇ ଏବଂ ନିଟ୍ ପ୍ରବେଶିକା ପରୀକ୍ଷା ଦେବେ, ତାଙ୍କ ପାଇଁ ନିହାତି ଭାବରେ ଇଏ ଗୋଟିଏ ଭଲ ପଦକ୍ଷେପ ରହୁଛି ଏବଂ ଖୁସିର କଥା ରହୁଛି।
ନାଇଁ, ସେଟା ଭଲ ପଦକ୍ଷେପ ହେଉଛି ବୋଲିକି ଆମେ ଗୋଟେ ଦୃଷ୍ଟିରୁ କହୁଛନ୍ତି, କିନ୍ତୁ ସେଇ ପରୀକ୍ଷାର୍ଥୀ ପିଲା ହିଁ ଆବେଦନ କରିଥିଲେ ଯେ ଏ ବର୍ଷ ହୁଏ ପରୀକ୍ଷା ହେବା ନ ହେବା କଥା। ତାର ଅର୍ଥ ଯେ ଅନେକ ପିଲା ସେଥିରେ ଯେଉଁ ପଢ଼ାରେ ଯେଉଁ ବ୍ୟାଘାତ ହେଇଛି, ଯେଉଁ ପ୍ରିପାରେସନରେ ଯେଉଁ ବ୍ୟାଘାତ ହେଇଛି ଯେ ସେ ନିଟ୍ ପରୀକ୍ଷା ପାଇଁ କି ଜେଇଇ ପରୀକ୍ଷା ପାଇଁ, ତାକୁ ବୋଧହୁଏ ମନରେ ରଖିଛନ୍ତି ଆଉ ସେଥିପାଇଁ ସେମାନେ ଆବେଦନ କରିଥିଲେ ଯେ ଏ ବର୍ଷ ପରୀକ୍ଷା ଘୁଞ୍ଚି ଯାଉ କି ଏ ବର୍ଷ ପରୀକ୍ଷା ନ ହଉ ବୋଲି। ମୁଁ ଏଠି ଆଉ ଗୋଟେ କଥା ଯୋଡ଼ିବି ଯେ ସୁପ୍ରିମକୋର୍ଟ ଯେଉଁଟା କହିଛନ୍ତି ଯେ ସବୁ ନିୟମକୁ ମାନି ପରୀକ୍ଷା କରାଯିବ, ଯେ ସୁପ୍ରିମକୋର୍ଟ ଏଟା ଆଦେଶ ଦେଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଭାର ହେଲା ଅନ୍ୟମାନଙ୍କର, ଯେଉଁମାନେ ପରୀକ୍ଷା ପରିଚାଳନା କରିବେ, ଯେମିତି CBSE ଏଇ କ୍ଷେତ୍ରରେ ଯେ ସେ ପରୀକ୍ଷା ପରିଚାଳନା କରିବେ ଆଉ ସେମାନେ ଏନସିଓର କରିବେ ଯେ ଏଇ ସବୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ହଉ କି କାହିଁକି ଆମେ ପରୀକ୍ଷା।
କଲା ପରେ ଯଦି ସଂକ୍ରମଣ ଯଦି ଅଧିକ ବଢ଼ିଯାଏ, କାହିଁକି ଯେଉଁ ସମୟରେ ପରୀକ୍ଷା ହେଇଥାନ୍ତା, ମନେ କରନ୍ତୁ ମେ ମାସର ଆରମ୍ଭରେ ହୁଏ କି ଏପ୍ରିଲ ଏଣ୍ଡରେ ଯେଉଁଟା ହୁଏ, ତ ସେଇ ବେଳାରେ ଏତେ କେସ୍ ନଥିଲା, ସଂକ୍ରମଣର ଏତେ ଆମେ ଯେଉଁ ଉଦାହରଣ ଏତେ ଆମେ ପାଉନଥିଲେ। ଏବେ ଯେତେବେଳେ ଅଧ ଲକ୍ଷରୁ ଅଧିକ ପ୍ରତିଦିନ ବଢ଼ିଛି, ଆଉ ସେଇ ବେଳାରେ ଆମେ ପରୀକ୍ଷା କରିବାକୁ ସ୍ଥିର କରିଛନ୍ତି, ତାର ଅର୍ଥ ହେଲା ଯେ ଆମକୁ ବହୁ ଅଧିକ ଗୁଣ ସାବଧାନୀ ଯେଉଁଟା ରଖିବାକୁ ପଡ଼ିବ, ସୋ that ଏଇଟା ଯେଉଁଟା ଯେଉଁ ସଂକ୍ରମଣ ବୃଦ୍ଧି ନ ପାଉ। ସଂକ୍ରମଣ ଯଦି ବୃଦ୍ଧି ପାଇବ, ତାହେଲେ ସେ ପିଲାମାନଙ୍କର ଯେଉଁ ଆବେଦନ ଥିଲା ଯେ ସଂକ୍ରମଣ ବୃଦ୍ଧି ପାଇବ ଆଉ ତା ଯୋଗୁଁ ସେହି କାରଣରୁ ପରୀକ୍ଷା ବାତିଲ ହେବା କଥା, ସେମାନେ ହିଁ ସତ ପ୍ରମାଣିତ ହେବେ। ଆମେ ଏବେ ସମସ୍ତେ ଏନସିଓର କରିବା କଥା, ଖାସ କରିକିରି ଯେଉଁମାନେ ପରୀକ୍ଷା ପରିଚାଳନା କରୁଛନ୍ତି ସେ CBSE, ସେମାନେ ଏନସିଓର କରିବା କଥା ଯେ ଏଇଟା ଇଏ ତାମାନେ ପରୀକ୍ଷା କରିବା ଅର୍ଥ ସଂକ୍ରମଣକୁ ବୃଦ୍ଧି କରିବା ନୁହେଁ।
ଆଜ୍ଞା ପ୍ରଫେସର ଆଚାର୍ଯ୍ୟ, ବର୍ତ୍ତମାନ କୋଭିଡ ସିଚୁଏସନ ଭିତରେ ପ୍ରଥମେ ଜୀବନକୁ ଗୁରୁତ୍ୱ ଦିଆଯାଇଥିଲା, ସେଥିପାଇଁ ଲକଡାଉନ ଥିଲା, ସଟଡାଉନ ବି ଅନେକ ଜିଲ୍ଲାରେ କରାଗଲା, ଅନେକ ଷ୍ଟେଟ୍ରେ ବି କରାଗଲା, ଓଡ଼ିଶାରେ ବି କରାଯାଇଛି ଏବଂ ତାପରେ ଜୀବିକାକୁ ଗୁରୁତ୍ୱ ଦିଆଗଲା, ତାପରେ ଧୀରେ ଧୀରେ ସବୁ ଖୋଲିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଖୋଲି ନାହିଁ। ସେ ଗୋଟେ ଅଲଗା ପ୍ରସଙ୍ଗ, ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗରେ ବି ଆଲୋଚନା କରିବା। କିନ୍ତୁ ଜୀବନ ଜୀବିକା ଭିତରେ ବର୍ତ୍ତମାନ ଯେଉଁ ଏଇ ଜେଇ ଏବଂ ନିଟ୍ ଏକ୍ଜାମକୁ, ପ୍ରବେଶିକା ପରୀକ୍ଷାକୁ ଯେଉଁ ସୁପ୍ରିମକୋର୍ଟ କହିଛନ୍ତି ଯେ ହେବ ପରୀକ୍ଷା, ଶିକ୍ଷାକୁ ବି ଏଠି କୋଉଠି ନା କେଉଁଠି କୋଭିଡ ସିଚୁଏସନ ଭିତରେ ଗୁରୁତ୍ୱ ଦିଆଯାଉଛି ପ୍ରଫେସର ଆଚାର୍ଯ୍ୟ?
ହଁ, ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ଆଉ ତାପରେ ମୁଁ କହିବି ଦିଆଯାଉନାହିଁ, ଦୁଇ ଜାଗାକୁ ଦୁଇଟା ଯାକ କଥା ହେଉଛି। ଦିଆଯାଉଛି ଏଇ ଦୃଷ୍ଟିରୁ ଯେ ଯେଉଁଟା ସୁପ୍ରିମକୋର୍ଟ ଉପରେ ତୁରନ୍ତ ଗୋଟେ ନିଷ୍ପତ୍ତି ନେଲେ ଆଉ ପରୀକ୍ଷା ଯେମିତି ହେଲେ ହେବ ବୋଲି ତାଙ୍କର ନିଷ୍ପତ୍ତି ଶୁଣାଇଲେ। ଗୁରୁତ୍ୱ ଦିଆଯାଉନାହିଁ ଏଇ ଦୃଷ୍ଟିରୁ ମୁଁ କହିବି ଯେ ବାକି ଶିକ୍ଷା ଯେଉଁଟା ତ ସେ ଏକା କିସମର ଯଦି ଗୁରୁତ୍ୱ ଦିଆହେଇଥାନ୍ତା, ତାହେଲେ ବୋଧେ ଖୋଲିବା ପ୍ରକ୍ରିୟା ଯେଉଁଟା ସ୍କୁଲ କଲେଜ ଖୋଲିବା କଥା ବି କହେ, ଏବେ ତ ସେପ୍ଟେମ୍ବର ମାସରେ ଖୋଲିବ ନାହିଁ ବୋଲି କହୁଛନ୍ତି। ମୁଁ କହୁନାହିଁ ଯେ ସ୍କୁଲ ଖୋଲିବା କଥା, ଆଉ ଗୁରୁତ୍ୱ ଦେବାର ଅର୍ଥ ନୁହଁ ସ୍କୁଲ ଅନୁଷ୍ଠାନ ଗୁଡ଼ିକୁ, ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଖୋଲିଦେବା। କାହିଁକି ସଂକ୍ରମଣ ବଢ଼ିବା ହେଲା ସବୁଠାରୁ ଆମର ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ସମସ୍ୟା, ଚିନ୍ତାର ବିଷୟ। ତ ସେ ତାକୁ ମଝିରେ ରଖିକିରି ଯେ ଗୋଟେ ସୁପ୍ରିମକୋର୍ଟ ଗୋଟେ ତାତ୍କାଳିକ ଲାଭ, ଯେଉଁଟା ଲାଭ ମୁଁ କହିବି ଏଇଥିପାଇଁ ଯେ ବର୍ଷେ ଯଦି ଡାକ୍ତରୀ ଛାତ୍ର ଯଦି ମନୋନୀତ ନ ହୁଅନ୍ତି ପାଠ ପଢ଼ିବା ପାଇଁ କି ଇଞ୍ଜିନିୟରିଂ ଛାତ୍ର ମନୋନୀତ ନ ହୁଅନ୍ତି, ତାହା ନିଶ୍ଚୟ ବହୁତ ସମସ୍ୟା ସୃଷ୍ଟି କରିବ। ଯେଉଁଟା କଳା ବିଷୟକ ବିଷୟରେ ପିଲା ଯଦି ପଢ଼ି ନ ପାରିଲେ କି ବିଜ୍ଞାନ ବିଷୟରେ କି କମର୍ସ ବିଷୟରେ ଯଦି ପଢ଼ି ନ ପାରିଲେ କି ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ି ନ ପାରିଲେ, ସେଟା ଏକା କିସମର ସମସ୍ୟା ସୃଷ୍ଟି କରିବ। କିନ୍ତୁ ଆମେ ବର୍ତ୍ତମାନ ପାଇଁ ଆମକୁ ଲାଗୁଛି ଯେ ସେଟା ଅଧିକ ସମସ୍ୟା ସୃଷ୍ଟି କରିବ ନାହିଁ, ଆଉ ଯେଉଁ ଡାକ୍ତର ସୃଷ୍ଟି ନ ହେବାଟା ଅଧିକ ସମସ୍ୟା ସୃଷ୍ଟି କରିବ, ସେଇଥିପାଇଁ ନିଷ୍ପତ୍ତି ନେଇଛନ୍ତି।
ହଁ, ନିହାତି ଭାବରେ ପ୍ରଫେସର ଆଚାର୍ଯ୍ୟ ଯାହା କହୁଥିଲେ ଆପଣ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁମାନେ ଆବେଦନକାରୀ ଛାତ୍ର ରହିଥିଲେ, ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ସୁପ୍ରିମକୋର୍ଟ ପ୍ରଶ୍ନ ମଧ୍ୟ କରିଥିଲେ ଯେ ଛାତ୍ରମାନେ ଗୋଟିଏ ବର୍ଷ ବର୍ବାଦ କରିବା ନିହାତି ଭାବେ ତାଙ୍କ ପାଇଁ କ୍ଷତି ଏବଂ ଛାତ୍ରମାନେ ଗୋଟିଏ ବର୍ଷ ବର୍ବାଦ କରିବାକୁ ପ୍ରସ୍ତୁତ ଅଛନ୍ତି କି? ଏବଂ ଜଷ୍ଟିସ୍ ଅରୁଣ ମିଶ୍ର ମଧ୍ୟ ପ୍ରଶ୍ନ କରିଥିଲେ ଯେ ଛାତ୍ରମାନଙ୍କୁ ସେମାନେ ଗୋଟିଏ ବର୍ଷ ବର୍ବାଦ କରିବାକୁ ପ୍ରସ୍ତୁତ ଅଛନ୍ତି କି ଏବଂ କରୋନା ଆଉ ବର୍ଷେ ବି ରହିପାରେ, କିନ୍ତୁ ସେମାନେ ଆଉ ବର୍ଷେ ଅପେକ୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି କି, ଏଭଳି ମଧ୍ୟ ପ୍ରଶ୍ନ କରିଥିଲେ।
ହଁ, ଯେ ଖାଲି ସେତିକି ନୁହଁ, ମନେ କରନ୍ତୁ ଏବେ ବିଦେଶର ଅନେକ ଛାତ୍ର ସେ ନିଟ୍ ପରୀକ୍ଷା ଦିଅନ୍ତି, ସେମାନେ ଭାରତକୁ ସେଣ୍ଟର, କାହିଁକି ପରୀକ୍ଷା ତ ବାହାରେ ଅନୁଷ୍ଠିତ ହୁଏ ନାହିଁ, ଭାରତରେ ହିଁ ଅନୁଷ୍ଠିତ ହୁଏ। ଯେମିତି ଇଂଲଣ୍ଡରେ, ଆମେରିକାରେ କି ଆରବ କଣ୍ଟ୍ରି ମାନଙ୍କରେ ଯେଉଁ ପ୍ରବାସୀ ଭାରତୀୟ ଅଛନ୍ତି, ତାଙ୍କର ଯେଉଁ ପିଲାମାନେ ଅଛନ୍ତି ପ୍ରସ୍ତୁତି କରୁଛନ୍ତି, ସେମାନେ ଆସିକରି ପରୀକ୍ଷା ଦେବେ। ଆଉ ସେମାନେ ଯେଉଁ ଆସିବେ, ତାଙ୍କୁ ଆସିବାର ସୁବିଧା ରହିବା କଥା। ସେମାନେ ଆସିଲା ପରେ ଯେଉଁ କ୍ୱାରେଣ୍ଟାଇନ୍, ହୋଟେଲ ମିଳିବା, କେତେ ଯେଉଁ ସମସ୍ୟା ସୃଷ୍ଟି। ନର୍ମାଲ ସମୟରେ ଆମେ ଏଇ ଯେଉଁ ସୁବିଧା ଗୁଡ଼ିକ ପାଆନ୍ତି, ଆମେ ଭାବି ପାରନ୍ତିନି ଯେ ସେଟା କେତେ ବଡ଼ ସୁବିଧା ଥିଲା। କିନ୍ତୁ ଆଜିର ଯେଉଁ ମହାମାରୀ ସ୍ଥିତିରେ ତ ସେମାନଙ୍କର ଆସିବା, ସେମାନଙ୍କର ପରୀକ୍ଷା ଦେବା, ଏସବୁ ଗୋଟେ ଗୋଟେ ସମସ୍ୟା। କିନ୍ତୁ ତା ସତ୍ତ୍ୱେ ଯେଉଁଟା ସୁପ୍ରିମକୋର୍ଟ କହୁଛନ୍ତି ଯେ ଏଇ ସମସ୍ୟାଟା, ଏଇ ମହାମାରୀ ସମସ୍ୟାଟା ତୁମେ କାଲି ବନ୍ଦ ହେଇଯିବ କି କାଲି ତାର କଣ୍ଟ୍ରୋଲ ହେଇଯିବ ବୋଲିକି ତ ମନେ କରିବା କଥା ନୁହଁ। ହୁଏତ ଆହୁରି ଅନେକ ଦିନ ଚାଲିବ। ସେଇ ସ୍ଥିତିରେ ପରୀକ୍ଷା ଆମେ କେତେ ଦିନ, ଆମେ ଡାକ୍ତରୀ ସୃଷ୍ଟି, ଆମେ ଯଦି ସିଧା ସିଧା କହିବା, ଡାକ୍ତରୀ ସୃଷ୍ଟି, ଡାକ୍ତରୀ ପରୀକ୍ଷା ପାଇଁ ମନୋନୀତ ନ ହେବାର ଯେଉଁ କଥା, ତାକୁ ଆମେ କେତେ ଦିନ ରଖିବା? ଆମେ ଆଗକୁ ଯେମିତି ହେଲେ ତ ନିଷ୍ପତ୍ତି ନେବାକୁ ପଡ଼ିବ। ତ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ହୁଏତ ସେ ମେ ମାସରେ ଯଦି ପରୀକ୍ଷା କରିଦିଆ ହେଇ ଯାଇଥାନ୍ତା, ହୁଏତ ସେଟା ଭଲ ହେଇଥାନ୍ତା। ଏବେ ମୁଁ କହୁନାହିଁ ଯେ ଗୋଟେ ଏତେ ବଡ଼ ଦୂରଦର୍ଶୀ ଆମେ ଥିଲେ କି ଭବିଷ୍ୟତ ଦ୍ରଷ୍ଟା ଥିଲେ ଯେ ଏମିତି ସବୁ ହେବାର ବୋଲି। ସେତେବେଳେ ଲାଗୁଥିଲା ଯେ ଏଟା ସମସ୍ୟାଟା ବହୁତ ଗୁରୁତର, ହୁଏତ ମାସେ ଅଧେ ପାଇଁ ଯଦି ପରୀକ୍ଷା ଘୁଞ୍ଚେଇ ଦିଆଯାଏ ତାହେଲେ ସ୍ଥିତି ନିୟନ୍ତ୍ରଣକୁ ଆସିଯିବ। କିନ୍ତୁ ଯାହା ଜଣାପଡ଼ୁଛି ଏବେ ନିୟନ୍ତ୍ରଣରୁ ତ ବଢ଼ି କାବୁ ବାହାରେ ତ ରହିଲାଣି, କିନ୍ତୁ ଆଗକୁ ଆହୁରି କାବୁ ବାହାରେ ରହିବାର ମଧ୍ୟ ଆଶଙ୍କା ଅନେକଙ୍କ ମନରେ ରହିଛି। ତେଣୁ ଏବେ ପରୀକ୍ଷା କରିଦେବା ଅର୍ଥ ପୁଣି ଆଗାମୀ ଦିନରେ ଅଧିକ ସଂକ୍ରମଣ ଯେତେବେଳେ ହେଇଥିବ ସେତେବେଳେ ପରୀକ୍ଷା କରିବା ଠାରୁ ଗୋଟେ ଭଲ ସ୍ଥିତି ହେବ ବୋଲି ମୁଁ ଭାବୁଛି।
ଆଜ୍ଞା, ପ୍ରଫେସର ଆଚାର୍ଯ୍ୟ, ଯଦି ଆମେ କହିବା ନିଟ୍ କଥା, ତେବେ 16.84 ଲାଖ ଷ୍ଟୁଡେଣ୍ଟ ବର୍ତ୍ତମାନ ରେଜିଷ୍ଟର କରିଛନ୍ତି ନିଟ୍ ପ୍ରବେଶିକା ପାଇଁ। ତ ଏତେ ସାରା ପିଲାଙ୍କୁ, ଏତେ ସାରା ଷ୍ଟୁଡେଣ୍ଟକୁ ହଲ୍ରେ ବସେଇକି ହଲ୍କୁ ସାନିଟାଇଜ୍ କରିବା ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଖରେ ଆମେ କହିପାରିବା। ଏବଂ ଯଦି ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଯଦି ସଫଳତାର ସହିତ ପରୀକ୍ଷା ହେଉଛି, ତେବେ ପରବର୍ତ୍ତୀ ସମୟରେ ବି ପରୀକ୍ଷା, ଅନ୍ୟ ପରୀକ୍ଷା ଗୁଡ଼ିକ ସଫଳତାର ସହିତ ହୋଇପାରିବ ଆଶା କରିପାରିବା?
ହଁ, ନିହାତି। ଯେଟା ତ ଯେଉଁ ପରୀକ୍ଷା ପରିଚାଳନା କରୁଥିବା ଯେଉଁ ଅନୁଷ୍ଠାନ ଯେମିତି CBSE, ତା ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ, ଆଉ ଖୁବ୍ ବଡ଼ ଚ୍ୟାଲେଞ୍ଜ ଯେ ଏତେ ସଂଖ୍ୟକ ପିଲାଙ୍କୁ ଗୋଟେ ଦିନରେ ଗୋଟେ ସମୟରେ, ଅବଶ୍ୟ ବିଭିନ୍ନ କେନ୍ଦ୍ରରେ, କିନ୍ତୁ ଗୋଟେ ସମୟରେ ଗୋଟେ ଦିନରେ ତା ଏନସିଓର କରିବେ ଯେ ଯେମିତି ପରୀକ୍ଷା ଗୋଟେ ନୂଆ ସମସ୍ୟା ସୃଷ୍ଟି ନ କରୁ ମହାମାରୀକୁ ନେଇକିରି। ଆଉ ଯଦି ସଫଳ ଭାବେ କଣ୍ଡକ୍ଟ ହେଇଗଲା, ଆଉ ଯଦି ସଂକ୍ରମଣ ବୃଦ୍ଧି ନ ହେଲା ପରୀକ୍ଷା ଯୋଗୁଁ, ତ ହୁଏତ CBSEକୁ ଆଉ ଅନ୍ୟ ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ସେଟା ସାହସ ଦେବ, ଆଉ ସେମାନେ ମଧ୍ୟ ଆଶା କରିବେ ଯେ ହୁଏତ ଆମେ ଆଗାମୀ ଦିନରେ ପୁଣି ଶିକ୍ଷାକୁ ନର୍ମାଲ କରିବା, ପରୀକ୍ଷା ଗୁଡ଼ିକୁ ନର୍ମାଲ କରିବା। କାହିଁକି ଏବେ ଯାହା ସ୍ଥିତି ଅଛି, ଆପଣ ପରୀକ୍ଷା ହଉ କି ପାଠପଢ଼ା ହଉ, ଯେଉଁ ଅନଲାଇନ୍ର କଥା ରହିଛି ସେଟା ଆଦୌ ଆଦର୍ଶ ବିକଳ୍ପ ନୁହେଁ। ଯେଉଁ ଯେମିତି ଆପଣ ଅନଲାଇନ୍ରେ ପରୀକ୍ଷା କଥା କହୁଛନ୍ତି, ଆମେ ସମସ୍ତେ କହନ୍ତି ଯେ ଯଦି ଅଫଲାଇନ୍ରେ ନ ହେଇପାରିଲା ଅନଲାଇନ୍ରେ ହେବ। ଅନଲାଇନ୍ରେ ହେବାର ସବୁଠାରୁ ବଡ଼ ସମସ୍ୟା ହେଲା ଯେ କ୍ୱେଶ୍ଚନ୍ ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ମଲ୍ଟିପୁଲ୍ ଚଏସ୍ ହେବ, ଅବଜେକ୍ଟିଭ ହେବ, ଅନେକ ପ୍ରଶ୍ନ ସେଥିରେ ସୂଚନା ଭିତ୍ତିକ ହେଇକି ରହିଯିବ, ଆଉ ସେଥିରେ ଯେଉଁ ବିଶ୍ଳେଷଣାତ୍ମକ ହେବା କଥା, ବ୍ୟାଖ୍ୟାତ୍ମକ ହେବା କଥା, ଯେଉଁ ଚର୍ଚ୍ଚା ପରିଚର୍ଚ୍ଚା ଯେଉଁ ହେବା କଥା, ପିଲା କେତେ ବୁଝିଛି ତାକୁ ଯେଉଁ ଜାଣିବାର ଯେଉଁ ଆବଶ୍ୟକତା ଥାଏ, ସେସବୁ ଆମେ ପରୀକ୍ଷା କରିପାରନ୍ତି ନାହିଁ। ଖାସ୍ କରିକିରି ଯେଉଁ ଅନଲାଇନ୍ ପରୀକ୍ଷାରେ ଯେତେବେଳେ ମଲ୍ଟିପୁଲ୍ ଚଏସ୍ରେ ସୀମିତ ହେଇକି ରହିଯାଏ, ତା ପାଇଁ ବ୍ୟବସ୍ଥା ବାହାରିଛି। କିନ୍ତୁ ସବୁ ପରୀକ୍ଷାରେ ଆପଣ ଦେଖିବେ ଯେଉଁ ପ୍ରତି ସ୍ତରରେ ଯଦି କ୍ଲାସ୍ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକିରି ସବୁଥିରେ ଯଦି ସେ ଅନଲାଇନ୍ ପରୀକ୍ଷା ହେବ, ତାହେଲେ ସେଟା ସେ ଆମେ ଇଂରାଜୀରେ କହିବା ହୁ, when, where, ତାଠାରୁ ସୂଚନା ଠାରୁ, ରିକଲ୍ ଠାରୁ ଯେଉଁଟା ପିଲା ଘୋଷିକିରି ତାର ଉତ୍ତର ଦିଏ, ତାଠାରୁ ଅଧିକ ଆଗକୁ ଯାଇପାରିବ ନାହିଁ। ଆଉ ସେଇଟା ପିଲାର ମେଧାରେ ଯେଉଁ ଅଭିବୃଦ୍ଧି ଆମେ ଆଶା କରନ୍ତି, ତାର ପର୍ସନାଲିଟିର ବିକାଶରେ ଯେଉଁ ଅଭିବୃଦ୍ଧି ହାସଲ ଆମେ ଆଶା କରନ୍ତି, ସେଇଟା ହେଇପାରିବ ନାହିଁ। ପରୀକ୍ଷା ସେଇ ପର୍ପସ୍କୁ ସଲ୍ଭ କରିପାରିବ ନାହିଁ, ହାସଲ କରିପାରିବ ନାହିଁ।
ଆଜ୍ଞା, ପ୍ରଫେସର ଆଚାର୍ଯ୍ୟ, ସାରା ଦେଶରେ ଯଦି ଆମେ କହିବା ଯେତେଟା ବି ପରୀକ୍ଷା କେନ୍ଦ୍ର ଅଛି, ଯେତେଟା ବି ସେଣ୍ଟର ଅଛି, ତାକୁ ବର୍ତ୍ତମାନ ବୃଦ୍ଧି କରିବାର ଆବଶ୍ୟକତା ରହିଛି, କାହିଁକିନା ଆମେ ଏଠାରେ କୋଭିଡ ଗାଇଡଲାଇନ ଅନୁସାରେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି। ଏବଂ ଏସବୁ ବାଦ ଯଦି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଆସୁଛନ୍ତି କେନ୍ଦ୍ରକୁ, ତେବେ କିପରି ସୁରକ୍ଷିତ ଭାବରେ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ସେମାନେ ପରୀକ୍ଷା ଦେବେ, ତା ଉପରେ ବି ବର୍ତ୍ତମାନ ଫୋକସ୍ କରିବାର ଆବଶ୍ୟକତା ରହିଛି।
ନିହାତି। ଜେନେରାଲି ଦେଖନ୍ତୁ, 500ରୁ 1000 ପିଲା ପ୍ରତି ସେଣ୍ଟରରେ ପରୀକ୍ଷା ଦେଉଥିଲେ। ଏବେ 500 ପିଲାର ସମାଗମ ଅର୍ଥାତ୍ ଆମେ ସେ ସମସ୍ୟାକୁ ଡାକି ଆଣିବା ଭଳିଆ କଥା। ଆଉ ସେଥିରେ ସେଣ୍ଟର ବୃଦ୍ଧି ହେବାର ଆବଶ୍ୟକତା ରହିଛି। ପୁଣି ଅନ୍ୟ ସମସ୍ୟା ହେଲା ଯେ ଅନେକ ଯେଉଁଟା ପରୀକ୍ଷା ସେଣ୍ଟର ହେବା କଥା, ଯେମିତି ଶିକ୍ଷାନୁଷ୍ଠାନ ଗୁଡ଼ିକ, ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ, ଆଉ ଖାସ କରିକି ଛୁଟି ଦିନରେ କରାଯାଏ ଏଇଥିପାଇଁ ଯେ ସେଠି ରେଗୁଲାର କ୍ଲାସେସ୍, ତାଙ୍କର ରେଗୁଲାର କାମ ଡିଷ୍ଟର୍ବ ନ ହେବ। ଏବେ ଆଜିର ସମୟରେ ଅନେକ ସେ ଭିତରୁ ତନ୍ମଧ୍ୟରୁ ଯେମିତି କୋଭିଡ ସେଣ୍ଟର ହେଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ଆଉ ସେଇ ସେନ୍ସରେ ତ ଏବେ ନୂଆ ଆମକୁ ପରୀକ୍ଷା କେନ୍ଦ୍ର କରିବାର ଆବଶ୍ୟକତା ଅଛି। ଅଲମୋଷ୍ଟ ମୁଁ କହିବି ଯେତେ ପରୀକ୍ଷା କେନ୍ଦ୍ର ଥିଲା ତାର ଦୁଇ ଗୁଣ ବଢ଼େଇଲେ ବୋଧେ ସମସ୍ୟା କିଛି ସମାଧାନ ହେଇପାରିବ। କିନ୍ତୁ ଦୁଇ ଗୁଣ ଯଦି ବଢ଼େଇବା, ତାହେଲେ ଏତେ ସେଣ୍ଟର ଆମେ ପାଇବା କେଉଁଠି? ଏଇ ଯେଉଁ ସମସ୍ୟା ରହିଛି, ଏ ସବୁ ସମସ୍ୟା ପ୍ରତ୍ୟେକଟି ଗୋଟେ ଗୋଟେ ବହୁତ ବଡ଼ ସମସ୍ୟା। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ନିଷ୍ପତ୍ତି, ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଆମେ ପ୍ରତ୍ୟେକ ପଲିଟିକାଲ ବିଷୟରେ ହଉ କି ଅନ୍ୟ ବିଷୟରେ ହଉ, ସୁପ୍ରିମକୋର୍ଟର ନିଷ୍ପତ୍ତି ଉପରକୁ ଆଉ କୌଣସି ନିଷ୍ପତ୍ତି ନାହିଁ ବୋଲି ଆମେ କହନ୍ତି। ହୁଏତ ପୁଣି ଏବେ ଯେଉଁ ସେପ୍ଟେମ୍ବର ମାସରେ ପରୀକ୍ଷା କଥା କହିଛନ୍ତି, ହୁଏତ ପୁଣି ଭାବିବେ ଯେ ଆଉ କିଛି ଦିନ ଘୁଞ୍ଚି ଯାଉ କି କ'ଣ ହଉ। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ପରୀକ୍ଷା କରିବାଟା ବୋଧହୁଏ ଅନିବାର୍ଯ୍ୟ ହେଇପଡ଼ିବ ଆଉ ସିବିଏସ୍ଇକୁ ପରୀକ୍ଷା ପରିଚାଳନା ପାଇଁ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ।
ଆଜ୍ଞା, ତ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଫେସର ଆଚାର୍ଯ୍ୟ, ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେ ପରୀକ୍ଷା ସେଣ୍ଟର କଥା ବୃଦ୍ଧି କରିବା ପ୍ରସଙ୍ଗ ହଉ, ସାନିଟାଇଜ କରିବା ପ୍ରସଙ୍ଗ ହଉ କିମ୍ବା ସୋସିଆଲ ଡିଷ୍ଟାନ୍ସ କିପରି ମେଣ୍ଟେନ୍ କରିବେ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ତା ଉପରେ ହଉ, ସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏ ପୁରା ସରକାରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି।
ନିହାତି ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ସେଥିରେ ପୋଲିସ ବି ନିୟୋଜିତ ହେବେ। ହୁଏତ ଯେଉଁଟା ଇମର୍ଜେନ୍ସି ପାଇଁ ପ୍ରତ୍ୟେକ ସେଣ୍ଟର ପାଇଁ ଯେଉଁଟା ହେଲ୍ଥ, ଯେମିତି ଡାକ୍ତର, ନର୍ସ, ସେମାନଙ୍କର ବି ଆବଶ୍ୟକତା ପଡ଼ିପାରେ। ମୁଁ ତ ବିଶେଷ କହିପାରିବିନି ସେ ଉପରେ, କିନ୍ତୁ ହୁଏତ ଆବଶ୍ୟକତା ପଡ଼ିପାରେ। ପୁଣି ତାର ପରୀକ୍ଷା ସୁପରଭାଇଜର, ଅବଜର୍ଭର, ଯେଉଁ ଇନଭିଜିଲେଟର, ସେମାନଙ୍କର ସବୁ ଆବଶ୍ୟକତା ରହିଛି। ଆମେ ଯେଉଁ ଗୋପନୀୟତା ରଖୁଥିଲେ, ଯେଉଁ କ୍ରେଡ଼ିବିଲିଟି ସିବିଏସ୍ଇ ପରୀକ୍ଷାର ରହିଥିଲା, ସେ କ୍ରେଡ଼ିବିଲିଟି ଆଦୌ ଊଣା ହେବାର କଥା ନୁହଁ, ହ୍ରାସ ପାଇବା କଥା ନୁହଁ। ଆଉ ସେଇ ସ୍ଥିତିରେ ସିବିଏସ୍ଇ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ହୁଏତ ଅନ୍ୟ ଦେଶରେ ଯଦି ସେ କିସମର ଉଦାହରଣ ରହିଛି, ଏଇ ନିକଟରେ ଯଦି ପରୀକ୍ଷା ଏଇଭଳିଆ ବଡ଼ ପରୀକ୍ଷା ଯଦି କଣ୍ଡକ୍ଟ କରାହେଇଛି, ତାର ଉଦାହରଣକୁ ବୋଧେ ଆମେ ତାର ଉଦାହରଣରୁ ବୋଧେ ସିବିଏସ୍ଇ କିଛି ନେଇ ହୁଏତ ନିଜର ପରୀକ୍ଷା ପରିଚାଳନାରେ ତାକୁ ଉପଯୋଗ କରିପାରିବା କଥା ଚିନ୍ତା କରିବ।
ପ୍ରଫେସର ଆଚାର୍ଯ୍ୟ, ଆଗକୁ ସ୍କୁଲ ମଧ୍ୟ ଖୋଲିବାର ସମ୍ଭାବନା ରହୁଛି। ଯଦି କିଛି ଗାଇଡଲାଇନ୍ ଆସୁଛି ସେମିତି ଖୋଲିବାର, ତେବେ ଜଣେ ଶିକ୍ଷାବିତ୍ ଭାବରେ ଆପଣଙ୍କର ମତାମତ କ'ଣ ରହିବ? ସ୍କୁଲ କିଭଳି ନିୟମ ଅନୁସାରେ, କିଭଳି ଗାଇଡଲାଇନରେ ଖୋଲିବା ଆବଶ୍ୟକ ରହିଛି? କାହିଁକିନା ଛୋଟ ଛୁଆଙ୍କର ପ୍ଲେ ସ୍କୁଲ କଥା କୁହନ୍ତୁ, ଅନେକ ଛୋଟ ଛୁଆମାନେ ତ ରୁଲ୍ସ ରେଗୁଲେସନ ଏତେ ମାନିପାରିବେ ନାହିଁ, ତ ସେ ନେଇ ଆପଣ କ'ଣ ମତାମତ ଦେବେ?
ନାଇଁ, ସେ ନେଇ ତ ଯେବେ ଦେଖନ୍ତୁ, ଆମେ କେତେ ପ୍ରାଥମିକତା ଦେଉଛନ୍ତି। ଆମେ ନିଟ୍ ପରୀକ୍ଷାକୁ ଯେଉଁ ପ୍ରାଥମିକତା ଦିଅନ୍ତି, ଆମେ ପ୍ରଥମ ଶ୍ରେଣୀର କ୍ଲାସ୍ ଆରମ୍ଭକୁ, ଅଫଲାଇନ୍ କ୍ଲାସ୍କୁ କି ପଞ୍ଚମ ଶ୍ରେଣୀର କ୍ଲାସ୍ ରେଗୁଲାର କ୍ଲାସ୍ ହେବାକୁ ସେତେ ପ୍ରାଥମିକତା ଦିଅନ୍ତି ନାହିଁ ସାଧାରଣତଃ, ଯେଉଁଟାକି ଦେବା କଥା। ମୁଁ କହୁନାହିଁ ଯେ ଦେବା କଥା ନୁହଁ ବୋଲି, ଦେବା କଥା, କିନ୍ତୁ ଦିଅନ୍ତି ନାହିଁ। ଫଳରେ ଯେଉଁ ସମସ୍ୟା ସୃଷ୍ଟି ହୁଏ, ସେ ସମସ୍ୟାକୁ ଆଖି ଆଗରେ ରଖି, ତାକୁ ଦୃଷ୍ଟିରେ ରଖି ଏବେ କେହି କହୁନାହାନ୍ତି, ଅଭିଭାବକ କହୁନାହାନ୍ତି, ଶିକ୍ଷକମାନେ କହୁନାହାନ୍ତି, କର୍ତ୍ତୃପକ୍ଷ ବି ଚାହୁଁନାହାନ୍ତି ଯେ ରେଗୁଲାର ପାଠ ହଉ ବୋଲି। କିନ୍ତୁ ସେଟା କେତେ ଦିନ ଯାଏଁ ଆମେ ତାକୁ ବନ୍ଦ କରିପାରିବା କି କେତେ ଦିନ ଯାଏଁ ଆମେ ନିଲମ୍ବନ କରିପାରିବା? ଆଗକୁ ହୁଏତ ଯଦି ଆମେ ବାଧ୍ୟରେ ପୁଣି ସ୍କୁଲ ଖୋଲିବା, ସେତେବେଳକୁ ସ୍ଥିତି ଆହୁରି କ'ଣ କି ଅନିୟନ୍ତ୍ରିତ ହେଇଯାଇଥିବ, ତାହେଲେ ହୁଏତ ଆହୁରି ବଡ଼ ସମସ୍ୟା ସୃଷ୍ଟି ହେବ। କାହିଁକି ଆମେ ଯେଉଁ ସମୟରେ ସ୍କୁଲ ବନ୍ଦ କରିଥିଲେ, ପରୀକ୍ଷା ବନ୍ଦ କରିଥିଲେ, ସେଇ ସମୟରେ ଏଇ ସମସ୍ୟା, ଏଇ ଯେଉଁ ମହାମାରୀର ସମସ୍ୟା ଏତେ ଗୁରୁତର ନଥିଲା। ଆଜି ଖୁବ୍ ଗୁରୁତର ହେବା ବେଳେ ଆମେ ଏସବୁ ନିଷ୍ପତ୍ତି ନେଉଛନ୍ତି। ମୁଁ କାହାକୁ ଦୋଷ ଦେଉନାହିଁ। ତ ଏଇଟା ଗୋଟେ ଯେମିତି ମହାମାରୀ ଗୋଟେ ନୂଆ ଅନୁଭବ ଆଉ ନୂଆ ସମସ୍ୟା। ଆଗରୁ ଏଇ ଅନୁଭବ କାହାରି ନଥିଲା। ଲାଷ୍ଟ ମହାମାରୀ ଯେଉଁଟା ଏଇଭଳିଆ ଧରଣର ହେଇଥିଲା ଯେ 100 ବର୍ଷ ତଳେ, ଆଉ ସେଇ ଅନୁଭବ କାହାରି ଆମର ଏବେ ଯେଉଁମାନେ ଅଛନ୍ତି କାହାରି ସେ ଅନୁଭବ ନାହିଁ। ତେଣୁ ତାକୁ ଡିଲ୍ କରିବାର ମଧ୍ୟ ଅନୁଭବ ନୂଆ, ତାକୁ କେମିତି ସେଟେଲ୍ କରିବେ, କେମିତି ସେଇ ସଂକ୍ରମଣର।
ଧନ୍ୟବାଦ। ଅନୁଭବ ନୂଆ ରହିଛି, ନୂଆ ଅନୁଭୂତି ରହିଛି ଏବଂ ବହୁତ ଚ୍ୟାଲେଞ୍ଜ, ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଇଏ ସରକାରଙ୍କ ପାଖରେ, କାହିଁକି ନା କୋଭିଡ ସିଚୁଏସନ ଭିତରେ ନିଟ୍ ଆଉ ଜେଇ ପରୀକ୍ଷା କରିବା, ତା ବି ସୋସିଆଲ ଡିଷ୍ଟାନ୍ସିଂରେ, ଇଏ ବଡ଼ ଚ୍ୟାଲେଞ୍ଜ ରହୁଛି ରାଜ୍ୟ ସରକାରଙ୍କ ପାଖରେ। ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ। ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।